ମୁଁ ରମେଶ ହାଁସଦା, ସେକ୍ରେଟାରୀ, ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି। ଆଜି ବରଗାଁ ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ଆଜି ଅଭିଯୋଗ ଶୁଣାଣି ହେଉଛି। କଲେକ୍ଟରଙ୍କ ନିର୍ଦ୍ଦେଶରେ ମୁଁ ଆଜି ଆସିଛି, ଶୁଣାଣି କରୁଛି ଏବଂ ମୋ ସାଥିରେ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ବିଭିନ୍ନ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଗାଁର ବୁଦ୍ଧିଜୀବୀ ଏବଂ ହିତାଧିକାରୀ ଏବଂ ବିଭିନ୍ନ ଆପ୍ଲିକାଣ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ବାସ୍ତବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ କଲେକ୍ଟର ନେଇଛନ୍ତି। ଆଗରୁ ଆମର ବ୍ଲକ ସ୍ତରରେ ଅଭିଯୋଗ ଶୁଣାଣି ପ୍ରତ୍ୟେକ ସୋମବାର ଦିନ ହେଉଥିଲା। ପ୍ରଥମ କରିକିରି ଗଞ୍ଜାମ ଜିଲ୍ଲାରେ ସବୁ ବ୍ଲକର ଗୋଟେ ପଞ୍ଚାୟତ ଠାରେ ଅଭିଯୋଗ ଶୁଣାଣି ହେଉଛି। ବିଭିନ୍ନ ସିନିୟର ଅଫିସର୍ସ ମାନେ ଆଜିର ଦିନରେ ଅଭିଯୋଗ ଶୁଣାଣି କରୁଛନ୍ତି। ଏଇଟା ଗୋଟେ ଅଭିନବ ପ୍ରୟାସ। ଆମେ ଦେଖିଲୁ ଯେ ଗାଁ ସ୍ତରକୁ ଆସିକିରି ଲୋକମାନେ ନିଜ ନିଜର ଅଭିଯୋଗ ପତ୍ର ଦାଖଲ କରୁଛନ୍ତି। ବିଶେଷ କରିକିରି ପେନସନ୍ କେସ୍, ରେସନ କେସ୍ ଏବଂ ପରିମଳ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍ ଏବଂ ସ୍କୁଲ ସମସ୍ୟା ଉପରେ ଆଧାରିତ। ଆମେ ଚେଷ୍ଟା କରୁଛୁ ବିଭାଗୀୟ ଅଧିକାରୀଙ୍କ ମିଶିକିରି ସେ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଏବଂ ଗ୍ରିଭାନ୍ସ ପରେ ଯେଉଁ ଯେଉଁ ସମସ୍ୟା ଆସିଛି, ସେଇ ଗାଁକୁ ଯାଇକିରି ସେଗୁଡ଼ାକ ସବୁ ଆମେ ଦେଖିବୁ ଏବଂ ଆମେ ଉପଯୁକ୍ତ ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। ଦେଖନ୍ତୁ, କେତେଟା ଜିନିଷ ଆମ ପାଖରେ ଟାର୍ଗେଟ ଥାଏ, ତାହା ତ ବ୍ଲକ ସ୍ତରରେ ହେଇଯିବ। କେତେଟା ଜିନିଷ ଆମର ଡିଷ୍ଟ୍ରିକ୍ଟ ସ୍ତରରେ ସେଗୁଡ଼ା ସମାଧାନ ହେଇଥାଏ ଆଉ କେତେକ ଜିନିଷ ରାଜ୍ୟ ସ୍ତରରେ ସମାଧାନ ହେଇଥାଏ। ଯେଉଁଗୁଡ଼ାକ ଟାର୍ଗେଟ ଆମକୁ ଆସିନାହିଁ, ସେଗୁଡ଼ାକ କଲେକ୍ଟରଙ୍କ ମାଧ୍ୟମରେ ସେଗୁଡ଼ାକ ସରକାରଙ୍କୁ ଜଣେଇ ଦିଆଯାଇଥାଏ ଏବଂ ସରକାରଙ୍କ ଠାରୁ ଟାର୍ଗେଟ ଆସିଲା ପରେ ସେଗୁଡ଼ାକ ସମାଧାନ ହେଇଯିବ। ମୁଁ ବର୍ତ୍ତମାନ ରିସିଭ୍ କରିଛି, ସେଥିରେ କେତେଟା ସମସ୍ୟା ରହୁଛି ଯେ ହିତାଧିକାରୀମାନେ ସାଧାରଣତଃ ଜାଣିପାରୁନାହାନ୍ତି ଯେ ଆପ୍ଲିକେସନଟି କିଭଳି ଭାବରେ ପ୍ରୋସେସ୍ କରାଯିବ। ତେଣୁ ଆମର ଯେଉଁ ଗାଁ ସ୍ତରରେ ବିଭିନ୍ନ ଜନସେବା କେନ୍ଦ୍ର ଅଛି, ସେଇଠି ସେମାନେ ପ୍ରଥମେ ରେଜିଷ୍ଟ୍ରେସନ କରିବେ, ଅନଲାଇନ୍ କରିବେ, ତାପରେ ସେଇଟା ମନକୁ ମନ ପ୍ରୋସେସ୍ ହେଇଯିବ। ଆଉ ସେ ପ୍ରୋସେସ୍ ହେଇସାରିଲା ପରେ, ଅନଲାଇନ୍ ହେଇସାରିଲା ପରେ ବ୍ଲକର ଯେଉଁ ଅଧିକାରୀମାନେ ଅଛନ୍ତି, ତାକୁ ସେମାନେ ପ୍ରୋସେସିଂ କରିକି ତାର ଉପଯୁକ୍ତ ସମାଧାନ କରିବେ।